ରାଜ୍ୟରେ ଡ୍ରାଇଭର ମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ରାଜରାସ୍ତାକୁ ବିଭିନ୍ନ ସମୟରେ ଓଡିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଥାଏ। ତେବେ ପୂର୍ବ ସରକାରରେ ବିଭିନ୍ନ ଦାବି ରଖିଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନଥିବା ଡ୍ରାଇଭର ମାନଙ୍କର ସମସ୍ୟା ଉପରକୁ ନେଇ ପୁଣି ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ଓଡିଶା ଡ୍ରାଇଭର ମହାସଂଘ। ଏହି ଅବସରରେ ଆସନ୍ତା 8 ତାରିଖ, ଜୁଲାଇ 8 ତାରିଖରୁ ରାଜ୍ୟ ସାରା ସମସ୍ତ ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଏବଂ ଏ ନେଇ ଆଜି ବିଞ୍ଝାରପୁର ଡ୍ରାଇଭର ମହାସଂଘ ତରଫରୁ ବିଞ୍ଝାରପୁର ଥାନାରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏବଂ ତାଙ୍କର କଣ ରହିଛି ସମସ୍ୟା ଏବଂ କଣ ଦାବି ସବୁ ରହିଛି, ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଓଡିଶା ଡ୍ରାଇଭର ମହାସଂଘର ବିଞ୍ଝାରପୁର ଶାଖାର ସମ୍ପାଦକ ଅଛନ୍ତି। ଆପଣଙ୍କ ପରିଚୟ ଟିକେ ଆଗେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସମ୍ପାଦକ ଦାୟିତ୍ୱରେ ଓଡିଶା ଡ୍ରାଇଭର ମହାସଂଘ।
କଣ ରହିଛି ସମସ୍ୟା, କେଉଁ କେଉଁ ଦାବିକି ନେଇ ଆପଣମାନେ ଆସନ୍ତା 8 ତାରିଖ ଦିନ ଧାରଣାକୁ ଓହ୍ଲାଉଛନ୍ତି?
ଆମର ମୁଖ୍ୟତଃ ସାତ ଗୋଟି ଦାବି ରହିଛି, ଯାହାକି ପ୍ରଥମ ଦାବି, ଆମେ ବୃତ୍ତିଗତ ଡ୍ରାଇଭର ଭାବେ 60 ବର୍ଷ ବୟସରେ ଆମେ ଭତ୍ତା ପ୍ରଦାନ କରାଯାଉ ସରକାରଙ୍କ ତରଫରୁ। ଦ୍ୱିତୀୟ ଦାବି, ପ୍ରତି 100 କିଲୋମିଟର ଭିତରେ ରେଷ୍ଟ ରୁମ୍ ବା ଶୌଚାଳୟର ଦାବି କରିଛୁ। ଆଉ ଜନ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ଭାଇମାନଙ୍କୁ ସ୍ୱତନ୍ତ୍ର ନିୟମ ପ୍ରଣୟନ କରାଯାଉ, ଆଇନର ଆଶ୍ରୟ ନେବୁ। ଲାଷ୍ଟ ଦାବି ଅଛି, ଯାହାକି ଆମେ ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ମାନ୍ୟତା ଦାବି କରୁଛୁ ସରକାରଙ୍କ ତରଫରେ। ଆଉ ଓଡ଼ିଶାରେ ବିଭିନ୍ନ ଖଣି ଖାଦାନ ରହିଛି, ଯାହାକି ଡ୍ରାଇଭରମାନେ ସୁଯୋଗ ପାଉନାହାନ୍ତି ଗାଡ଼ି ଚଲାଇବା ପାଇଁ। 70% ଡ୍ରାଇଭରଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଓଡ଼ିଶା ସାରା ଦାବି କରୁଛୁ।
ଦେଖିବେ, ଯାହା ସେମାନଙ୍କର ଦାବି ରହୁଥିଲା ସେମାନେ ପରିପ୍ରକାଶ କରୁଛନ୍ତି। ଆଉ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ରହିଛି, ଯେତେବେଳେ ପୂର୍ବର ସରକାର ଥିଲେ ସେ ସମୟରେ ମଧ୍ୟ ଡ୍ରାଇଭର ଅଖଚକ ବନ୍ଦ କରିଥିଲେ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଛୁଟି ଯାଇଥିଲେ। ତେବେ ବର୍ତ୍ତମାନ ଯୋଉ ସରକାରକୁ ବର୍ଷେ ପୂର୍ତ୍ତି ପୁରିଲାଣି, ବର୍ଷେ ସରକାର ବିତି ସାରିଲାଣି ଏବଂ ତାଙ୍କର ଡ୍ରାଇଭର ମାନଙ୍କର ଯୋଉ ସମସ୍ୟା ରହିଛି ତାକୁ କର୍ଣ୍ଣପାତ ମଧ୍ୟ କରାଯାଉ ନାହିଁ। ଆମ ସହିତ ଅଛନ୍ତି ଜଣେ ସଂଖ୍ୟାଲଘୁ ସେଲ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ହେଲା ଶେଖ ହୀରାଲାଲ। ମୁଁ ଯାଜପୁର ଜିଲ୍ଲାର ସଂଯୋଜକ ଭାବରେ କାମ କରୁଛି।
ଦେଖିବେ, ଯୋଉ ଡ୍ରାଇଭର ମାନଙ୍କର ସମସ୍ୟାକୁ ସରକାର ଆଦୌ ଦୃଷ୍ଟିଗୋଚର କରୁନାହାନ୍ତି। ପୂର୍ବର ଯୋଉ ସରକାର ଥିଲା ସେ ମଧ୍ୟ ଅଣଦେଖା କରିଥିଲା ଏବଂ ବର୍ତ୍ତମାନ ଇଏ ନୂଆ ସରକାରକୁ ବର୍ଷେ ପୁରିଲାଣି, କଣ ରହିବ ନୂଆ ସରକାରଙ୍କ ପାଖରେ ଦାବି?
ନୂଆ ସରକାର ମୋହନ ସରକାର, ମୋହନ ସରକାର ଯେତେ ଏମଏଲଏ ଥିଲେ ମୋହନ ମାଝୀ, ସେତେବେଳେ ସେ ପ୍ରସଙ୍ଗ ଉଠେଇଥିଲେ। ବର୍ତ୍ତମାନ ଅଦେଖା କରୁଛନ୍ତି। ଆମ ରାଜ୍ୟ ସ୍ତରୀୟ ଭାଇମାନେ ଯାଇକି ପହଞ୍ଚିଲା ବେଳେ ତାଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି। ତ ସମାଜ କେମିତି ସୁଦୃଢ଼ ହବ? ଡ୍ରାଇଭର ସବୁ ଜାଗାରେ ଦରକାର, ସବୁ ଜିନିଷରେ ଡ୍ରାଇଭର। ମୃତ୍ୟୁରୁ ବଞ୍ଚିବା, ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ଆବଶ୍ୟକ। ଡ୍ରାଇଭରକୁ ଏତେ ଅଦେଖା କାହିଁ କରୁଛନ୍ତି ସରକାର? ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇମୁ ଜୁଲାଇ 8 ତାରିଖରେ ନିଶ୍ଚିତ। 30 ଜିଲ୍ଲା 314 ବ୍ଲକର ଯେତିକି ଭାଇମାନେ ଅଛନ୍ତି, ଡ୍ରାଇଭର ଭାଇ ଆମ ସାଙ୍ଗରେ ସହଯୋଗ କରୁଛନ୍ତି। ତା ସାଙ୍ଗରେ ପ୍ରାୟ ମାଲିକ ସଂଘ, ବସ୍ ମାଲିକ ସଂଘ ସମସ୍ତେ ଆମ ସାଙ୍ଗରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ଆପଣମାନେ ଶୁଣୁଥିଲେ, ଯେଉଁ ଡ୍ରାଇଭର ମହାସଂଘର ବିଭିନ୍ନ ଦାବି ରହିଛି, ସେ ଦାବିକୁ ପୂରଣ କରିବା ପାଇଁ ସେମାନେ ମଧ୍ୟ ବର୍ତ୍ତମାନ ଆସନ୍ତା ଜୁଲାଇ 8 ତାରିଖରୁ ଅଖଚକ ବନ୍ଦ କରୁଛନ୍ତି ବା ବିଭିନ୍ନ ବ୍ଲକ ସମ୍ମୁଖରେ ଧାରଣା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁଙ୍କ ରିପୋର୍ଟ, MBC TV.